ରାମାୟ ନମଃ। ଓମ୍ ରାମ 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 ରାମାୟ ନମଃ। ଓମ୍ ନମୋ ଶ୍ରୀ ପ୍ରଭୁ। ହେ ମୋର ସଜ୍ଜନ ପ୍ରିୟ ପୁରାଣ ପ୍ରେମୀ, ମୋର ସମସ୍ତଙ୍କୁ ନମସ୍କାର। ଆଜି ଆମେ ରାମାୟଣ ପାଠ ମାଧ୍ୟମରେ କିଛି ଶିଖିବାକୁ ଯିବା। ଏହି ରାମାୟଣ ଆମ ଜୀବନର ଧାରାକୁ ବଦଳାଇ ଦେଇପାରେ, କାରଣ ଏଥିରେ ସ୍ୱୟଂ ଭଗବାନ ଶ୍ରୀରାମଚନ୍ଦ୍ର ଆମ ପାଇଁ ଏକ ଜ୍ୱଳନ୍ତ ଉଦାହରଣ, ଯାହାକି ଆମ ଜୀବନରେ, ଆମର ପାରିବାରିକ ଜୀବନରେ ଆମେ କିଭଳି ଆମର ଗୁରୁଜନମାନଙ୍କୁ ସମ୍ମାନ ଦେବା, ଆତ୍ମୀୟ ସ୍ୱଜନଙ୍କୁ ସମ୍ମାନ ଦେବା, ବଡ଼ମାନଙ୍କୁ ଭକ୍ତି କରିବା, ପିତାମାତାଙ୍କ ଠାରେ ଭକ୍ତି ଏବଂ ସାନମାନଙ୍କୁ, ଆମଠୁ ଯେଉଁମାନେ ସାନ ହୋଇଥାନ୍ତି ସେମାନଙ୍କୁ କିପରି ସ୍ନେହ ଦେବା, ଆଦର କରିବା, ଏସବୁ ଶିକ୍ଷା ରାମାୟଣରୁ ଆମେ ପାଇପାରିବା। ଏହି ରାମାୟଣରେ ଅନେକ ବିଷୟବସ୍ତୁ ଅଛି, ଯାହାକି ଆମର ଜୀବନଧାରାକୁ ବଦଳାଇ ଦେଇପାରିବ। ଚାଲନ୍ତୁ ଆମେ ଆଗକୁ ବଢ଼ିବା। ତୁମ ପୁଅ ଯାଇ ପରଦେଶରେ ହେଲେ ତୁମର ଚିନ୍ତା ବୋଲି ଟିକିଏ ବି ନାହିଁ। ଭାବୁଛ ସ୍ୱାମୀ ତ ମୋ ବଶରେ, ତୁମକୁ ତ ଗଦି ପଲଙ୍କରେ ପଡ଼ି ଶୋଇ ରହିବାକୁ ଭଲ ଲାଗୁଛି, ସେଇଥିପାଇଁ ତୁମେ ରାଜାଙ୍କ କପଟ ଚାତୁରୀ ଜାଣିପାରୁନାହଁ। ଏଠି ମାତା କୈକେୟୀଙ୍କୁ କୁମନ୍ତ୍ରଣା ଦେବା ପାଇଁ କିଏ ମନ୍ଥରା ଆଗଭର ହୋଇଯାଇଛି। କାହିଁକି ୟାରି ପଛରେ ମନ୍ଥରାର ବି କିଛି ଦୋଷ ନାହିଁ। ଏସବୁ ଶ୍ରୀରାମଙ୍କର ଗୋଟିଏ ଲୀଳା। ଶ୍ରୀରାମ ତ ରାଜା ହୋଇଥାନ୍ତେ, ସେ ତ ବହୁତ ଖୁସିରେ ଥାନ୍ତେ। ଶ୍ରୀରାମ ରାଜା ହେବାର ଯେତେବେଳେ ସେ ଶୁଣିଲେ, ଯେତେବେଳେ ନିଜର ପିତା ଦଶରଥ ନା ମୋର ଜ୍ୟେଷ୍ଠ ପୁତ୍ର ଶ୍ରୀରାମଚନ୍ଦ୍ର, ଯିଏକି ସମସ୍ତଙ୍କର ହୃଦୟକୁ ଜୟ କରିଛନ୍ତି, ଶତ୍ରୁ ବି ଯାହାର ଗୁଣଗାନ କରୁଛି, ତାହାକୁ ମୁଁ ରାଜାଭିଷେକ କରିବି, ଏହା ଯେତେବେଳେ ଦଶରଥ ମନସ୍ଥ କଲେ, ସେତେବେଳେ ତ ରାମଚନ୍ଦ୍ର ଖୁସି ହେଇଯାଇଥାନ୍ତେ। ଯଦି ତାଙ୍କ ଜାଗାରେ ଆମେ ଥାନ୍ତେ, ଆମେ ବି ଖୁସି ହେଇଥାନ୍ତେ ନିଶ୍ଚିତ। କାହିଁକି ରାଜ ଦରବାରରେ ରାଜା ହେବା, ରାଜ ସିଂହାସନରେ ବସିବା, ରାଜ୍ୟ ଚଲେଇବା, ସମସ୍ତଙ୍କୁ ହୁକୁମ ଦେବା କାହାକୁ ବା ଭଲ ନ ଲାଗେ? ରାଜଭୋଗ କାହାକୁ ବା ଭଲ ନ ଲାଗେ? ସମ୍ମାନ କାହାକୁ ଇଚ୍ଛା ନାହିଁ? ସମସ୍ତଙ୍କୁ ସମ୍ମାନ ଇଚ୍ଛା। କିନ୍ତୁ ରାମଚନ୍ଦ୍ର ସେଠି ନିଜକୁ ଟିକେ ଦୁଃଖ ପ୍ରକାଶ କରି କହିଛନ୍ତି, ମୋ ଭାଇ ଭରତ ମାମୁଁ ଘରକୁ ପଳେଇ ଯାଇଛି, ସିଏ ଆସିବ କେତେବେଳେ, ଆଉ ମୁଁ ରାଜା ହେଇଯିବି। ଆମେ ରାମଚନ୍ଦ୍ର ଗୋଟିଏ ତାଙ୍କ ମନ ଭିତରକୁ ବହୁତ ବାଧିଛି, ଆମେ ଜନ୍ମ ହେଲା ବେଳକୁ ଏକା ସମୟରେ ଜନ୍ମ ହେଇଛୁ ଚାରି ଭାଇ ଯାକ, ଖେଳ ବୁଲ ସବୁକିଛି ଆମେ ଏକା ସାଙ୍ଗରେ କରୁଛୁ, ବଢ଼ିଛୁ, ପଢ଼ିଛୁ, ବିଦ୍ୟା ଅଧ୍ୟୟନ କରିଛୁ, ସବୁକିଛି ଯୁଦ୍ଧ ବିଦ୍ୟା ଶିଖିଛୁ, ଯାହା ବି କରିଛୁ ବିଦ୍ୟା ଅଧ୍ୟୟନ କଲେ କୁଳଗୁରୁ ବଶିଷ୍ଠଙ୍କ ଠାରୁ ଏବଂ ଯୁଦ୍ଧ ବିଦ୍ୟା ଶିଖିଲେ ମହର୍ଷି ବିଶ୍ୱାମିତ୍ରଙ୍କ ଠାରୁ। ଏସବୁ ସେମାନେ ଏକା ସମୟରେ ମିଶିକି ସବୁ ଖେଳିବାଠୁ ଆରମ୍ଭ କରି ନିଜର ଜୀବନର ସମସ୍ତ ପରିଚର୍ଯ୍ୟ ଉନ୍ନତି, ନିଜେ କିଭଳି ନିଜକୁ ଏକ ମାନବ ସମାଜରେ ପ୍ରତିଷ୍ଠିତ ବ୍ୟକ୍ତି ଭାବରେ ପ୍ରତିଷ୍ଠିତ କରିବେ, ସେସବୁ ସେ ମହର୍ଷି ରାଜର୍ଷି ବିଶ୍ୱାମିତ୍ରଙ୍କ ଠାରୁ ସେସବୁ ପାଇଛନ୍ତି ଶିକ୍ଷା। ହେଲେ ସେ ଭାବିଲେ, ଆମେ ତ ସବୁ ମିଶିକି ସବୁ ବିଦ୍ୟା ଶିକ୍ଷା କରିଛୁ, ଖେଳକୁଦ ସବୁ ବିଭିନ୍ନ ପ୍ରକାର ମିଶିକି କରିଛୁ। ରାଜାଭିଷେକ ଯଦି ହେଇଥାନ୍ତୁ, ଆମେ ଚାରି ଭାଇ ଯାକ ରାଜାଭିଷେକ ହେଇଥାନ୍ତୁ, ଚାରିଟା ଦାୟିତ୍ୱ ଆମେ ନେଇଥାନ୍ତୁ, ହସ ଖୁସିରେ ରାଜ୍ୟ ଲଢ଼ିଥାନ୍ତୁ। ମୋତେ କାହିଁକି ପିତା ନିଷ୍ପତ୍ତି ନେଲେ ଯେ ରାଜା କରେଇବେ, ରାଜାଭିଷେକ କରାଇବେ, ମୋତେ କାହିଁକି ତାଙ୍କ ସିଂହାସନରେ ମୋତେ ବସେଇବେ? ଏଇଟା ତାଙ୍କ ମନକୁ ବହୁତ ଦୁଃଖ ଦେଇଛି। ଏଣେ ଭରତ ମାମୁଁ ଘରକୁ ଯାଇଛନ୍ତି। ଏପରି ପରିସ୍ଥିତିରେ ଏସବୁ ଦୁଃଖରେ ରାମଚନ୍ଦ୍ର ଅଛନ୍ତି। ରଜା ହେବେ ବୋଲି ସେ ଜମା ଇଚ୍ଛୁକ ନୁହଁ କି ସୁଖୀ ବି ନୁହଁ। ହେଲେ ଏଠି କୈକେୟୀ ସେ କାହା ପ୍ରେରଣାରେ କରିଛି ଯେ ରାମଚନ୍ଦ୍ରଙ୍କର ଆବିର୍ଭାବ ହୋଇଛି କେବଳ ସୃଷ୍ଟିରୁ ଦୁଷ୍ଟମାନଙ୍କୁ ବିନାଶ କରିବା ପାଇଁ। ହେଲେ ସିଏ ଯଦି ରଜା ହେଇଯିବେ, ରାଜଭୋଗରେ ରହିବେ, ରାଜବିଳାସରେ ବିଳାସ ବ୍ୟସନରେ ରହିବେ, ତାହେଲେ ଦୁଷ୍ଟମାନଙ୍କୁ ସଂହାର କିଏ କରିବ? ତାଙ୍କର ଅବତାର ତ ଦୁଷ୍ଟ ସଂହାରଣ କରିବା ପାଇଁ, ରାବଣ ବଧ କରିବେ। ଏମିତି ଅନେକ ରାକ୍ଷସ ଯେଉଁମାନେ କି ଋଷି ମୁନି ଏବଂ ବ୍ରାହ୍ମଣମାନଙ୍କୁ ବହୁତ ହଇରାଣ କରୁଛନ୍ତି, ସେମାନଙ୍କର ଯଜ୍ଞ ଭଗ୍ନ କରିଦେଉଛନ୍ତି ଏବଂ ସବୁବେଳେ ତାଙ୍କର ଆଧିପତ୍ୟ ବିସ୍ତାର କରି କରି ଚାଲିଛନ୍ତି, ଯାହାକି ସାଧାରଣ ମନୁଷ୍ୟ ସମାଜ ପାଇଁ ଅସହ୍ୟ ହେଇଯାଉଛି। ହେଲେ ସେମାନେ ଯେତେବେଳେ ଦେବଗଣ ଜାଣିଲେ ଯେ ରାମଚନ୍ଦ୍ର ରାଜାଭିଷେକ ହେଉଛନ୍ତି ବୋଲି ଭାବି ଜାଣିଲେ ଯେତିକିବେଳେ, ସେତିକିବେଳେ କ'ଣ ହେଲା ନା, ଏଇ ମାତା ସରସ୍ୱତୀଙ୍କୁ ସମସ୍ତେ ପ୍ରାର୍ଥନା କଲେ, ମା ଦୟାବହି କେମିତି ତୁମେ ଯାଇ ଅଯୋଧ୍ୟା ନଗରରେ ଏମିତି ଗୋଟାଏ ତୁମର ପରିସ୍ଥିତି ସୃଷ୍ଟି କର, ଯେଉଁ ପରିସ୍ଥିତି କି ରାମଚନ୍ଦ୍ର ରାଜା ନ ହୋଇ ବନବାସକୁ ଯିବେ, ସେଇ ବନବାସ ମାଧ୍ୟମରେ ତାଙ୍କର ଲୀଳା ଆରମ୍ଭ କରିବେ, ଦୁଷ୍ଟ ସଂହାରଣ, ଅସୁରମାନଙ୍କୁ ନିଧନ କରିବା ଲୀଳା ଆରମ୍ଭ କରିବେ। ହେଲେ କେମିତି ହେବ, କିଏ କରିବ? ସରସ୍ୱତୀ ଟିକେ ନିଜ ମନରେ ସଂକୁଚିତ ହେଲେ, ଭୟ କଲେ। ରାମଚନ୍ଦ୍ର ସେ ମର୍ଯ୍ୟାଦା ପୁରୁଷ, ସେ ପରମାତ୍ମା ପ୍ରଭୁ, ସିଏ ସୃଷ୍ଟିକର୍ତ୍ତା, ତାଙ୍କୁ ତାଙ୍କର ପିତା ହିସାବରେ ଯିଏ ଜନ୍ମ ଦେଇଛନ୍ତି ସିଏ ଦଶରଥ ମହାରାଜ, ସିଏ ପୁଣି ରାଜାଭିଷେକ କରିବେ, ଏ ତ ଖୁସିର କଥା। ଦେବତାମାନେ କାହିଁକି ମୋତେ ବିଚଳିତ କରୁଛନ୍ତି? ତାଙ୍କୁ ଯାଇକି ମୁଁ ମତିଭ୍ରମ କରାଇବି ଏବଂ ସିଏ ପୁଣି ବନବାସ କରିବେ, ଏସବୁ କାହିଁକି ହେଉଛି? ତାପରେ ସେ ବୁଝିପାରିଲେ, ନାଇଁ ନାଇଁ, ଦେବତାମାନେ ଯାହା କରିବାକୁ ଯାଉଛନ୍ତି ଜନସମାଜର ଏ ସୃଷ୍ଟିର ମଙ୍ଗଳ ପାଇଁ କିଛି ଚିନ୍ତା କରୁଛନ୍ତି। ଠିକ୍ ଅଛି, ମୁଁ ଯିବି। ହେଲେ ଦେଖିଲେ ସେଠି ଏକ କୈକେୟୀଙ୍କର ଆତ୍ମୀୟ, ମାନେ ଅତି ଚାଟୁକାରୀ, ମାନେ ବାଣୀର, ଯିଏକି କୈକେୟୀଙ୍କର କୌଣସି କଥା ସିଏ ଭାଙ୍ଗିବ ନାହିଁ, ତାରି ନାଁ ହେଉଛି ମନ୍ଥରା। ଅତି ଆଦରଣୀୟ ସିଏ ତାର କୈକେୟୀଙ୍କର ବୋଲବାକରି, ସିଏ ଗୋଟେ ମାନେ ଦାସୀ। ହେଲେ ତାରି କଣ୍ଠରେ ଯାଇକି ସରସ୍ୱତୀ ବାସ କଲେ। କ'ଣ କଲେ ନା, ସିଏ ମନର ପରିବର୍ତ୍ତନ ହେଇଗଲା। ସବୁ ସମସ୍ତେ ଜାଣିଛନ୍ତି, ଅଯୋଧ୍ୟା ନଗର ସାଜସଜା ସବୁ ହେଇଯାଇଛି। ସକାଳ ପାଇଲେ ପ୍ରଭୁ ଶ୍ରୀରାମଚନ୍ଦ୍ର ଶୁଭ ବେଳ ଶୁଭ ମୁହୂର୍ତ୍ତ ଦେଖିକି ରାଜ୍ୟାଭିଷେକ କରାହେବ। ଏ ସମସ୍ତଙ୍କୁ ବି ନିମନ୍ତ୍ରଣ, ଯେତେ ମୁନି ଋଷି ବ୍ରାହ୍ମଣ ସମସ୍ତଙ୍କୁ ନିମନ୍ତ୍ରଣ ଦିଆହେଇଯାଇଛି, ସମସ୍ତେ ଉପସ୍ଥିତ ହେଲେ। କିନ୍ତୁ ରାତି ପାହିଲେ ରାମ ରଜା ହେବା କେତେ, ସିଏ ଗଲେ ବନସ୍ତକୁ ବନଚାରୀ ହେଇକି। ଏହାର ହେଲେ ଆମେ ଏଠି କ'ଣ ପଢ଼ିଲେ ଆମେ ନା, ଗତକାଲି ଆମେ ପଢ଼ିଥିଲେ, ପୁତୁ ବିଦେଶ ନ ସଚ ତୁମାରେ, ଜାନତି ହଉ ବସନାହୁ ହମାରେ, ନିଦ ବହୁତ ପ୍ରିୟ ସେ ଚତୁରାଇ, ଲଖନ ନ ଭୂପ କପଟ ଚତୁରାଇ। ତମ ପୁଅ ମାମୁଁ ଘରକୁ ଯାଇଛନ୍ତି, ହେଲେ ତମେ ତୁଳା ସେଜରେ, ଆଜିକାଲିକା ଭାଷା ଡନଲପ୍ ଗଦିରେ, ପଲଙ୍କରେ ଶୋଇଛ, ଚିନ୍ତା ତମର କିଛି ନାହିଁ। ଏଣେ ସୁମିତ୍ରାଙ୍କର ପୁଅ ରାମଚନ୍ଦ୍ର ରଜା ହେବେ ବୋଲି ଦଶରଥ ସମ୍ପୂର୍ଣ୍ଣ ନିଷ୍ପତ୍ତି ନେଇଯାଇଛନ୍ତି। କେମିତି ତମକୁ ନିଦ ହେଉଛି ମା ହେଇକି, ତମେ କିଭଳି ତମେ ଆନନ୍ଦରେ ଅଛ, କିଛି ବୁଝିପାରୁନି ବୋଲି କିଏ ମନ୍ଥରା କୈକେୟୀଙ୍କୁ କହିଛନ୍ତି। କୈକେୟୀ ସରସ୍ୱତୀଙ୍କର ପ୍ରଭାବରେ ପ୍ରଭାବିତ ହୋଇ ସିଏ ବି ନିଜର ମନକୁ ପରିବର୍ତ୍ତନ କରୁଛନ୍ତି। ଯିଏକି ରାମଚନ୍ଦ୍ରଙ୍କୁ ଅତି ଆପଣାର ଭାବୁଥିଲେ, ନିଜ ପୁଅଠୁ ଅଧିକା ସ୍ନେହ କରୁଥିଲେ। ତିନି ରାଣୀ ଭିତରେ କୌଣସି ପୁଅକୁ କାହାର ମତାନ୍ତର ନାହିଁ, ସମସ୍ତେ ନିଜ ଜୀବନଠୁ ଅଧିକା ଭଲ ପାଉଥିଲେ ଚାରି ପୁଅଙ୍କୁ। ଚାରି ପୁଅଙ୍କୁ ମାତୃତ୍ୱର ସ୍ନେହ ସମସ୍ତେ ସମାନ ଭାବରେ ଦେଉଥିଲେ। କିନ୍ତୁ ଏଠି ମନ୍ଥରା କୈକେୟୀଙ୍କ ମନ ଭିତରେ ଟିକିଏ ବିଷରସ ଭରିଦେଲା। ରାମରସରେ ଆସିଲା ବର୍ତ୍ତମାନ ବିଷରସ। ଏ ବିଷରସ ଆମ ସମସ୍ତଙ୍କ ପାଇଁ ଅମୃତ। ଯଦି ମନ୍ଥରା ଏତିକି ନ କରିଥାନ୍ତେ, ରାମଚନ୍ଦ୍ର ବନବାସୀ ହେଇନଥାନ୍ତେ କି ରାବଣ କୁମ୍ଭକର୍ଣ୍ଣକୁ ବଧ କରିନଥାନ୍ତେ, ଆଜି ଅସୁରମାନଙ୍କର ସାମ୍ରାଜ୍ୟ ଚାଲିଥାନ୍ତା, ଯେଉଁଠିକି ମନୁଷ୍ୟର କିଛି ସତ୍ତା ନଥାନ୍ତା, ଦେବତାମାନଙ୍କର ତ ସତ୍ତା ରହିନଥାନ୍ତା, ମନୁଷ୍ୟ ସେଠି କିଛି ଆର। ଚାଲନ୍ତୁ ଆଗକୁ ବଢ଼ିବା। ତୁମ ପୁଅ ଯାଇ ପରଦେଶରେ, ହେଲେ ତୁମେ ଚିନ୍ତା ବୋଲି ଟିକେ ବି ନାହିଁ। ଭାବୁଛ ସ୍ୱାମୀ ତ ମୋ ବସରେ, ତମକୁ ତ ଗଦି ପଲଙ୍କରେ ପଡ଼ି ଶୋଇ ରହିବାକୁ ଭଲ ଲାଗୁଛି, ସେଥିପାଇଁ ତୁମେ ରାଜାଙ୍କ କପଟ ଚାତୁରୀ ଜାଣିପାରୁନ। ଦଶରଥଙ୍କର ଯେଉଁ ଚାଲ ଚାଲିଛି କୈକେୟୀ ମାତା ତୁମେ ବୁଝିପାରୁନ। ଦଶରଥ ସୁମିତ୍ରାଙ୍କୁ ବହୁତ ଭଲ ପାଉଛନ୍ତି, ତାଙ୍କ ପୁତ୍ର ରାମଙ୍କୁ ବହୁତ ଭଲ ପାଉଛନ୍ତି, ସେଥିପାଇଁ ତମେ କିଛି ଏସବୁ ବୁଝିପାରୁନ। ତାଙ୍କର କୋମଳ ବାଣୀ, କୋମଳ କଥା ତୁମକୁ ଯେଉଁ ଅମୃତ ରସ ଭରି ଦେଉଛନ୍ତି ତମ ମନରେ, ତମେ କିଛି ଜାଣିପାରୁନ। କିନ୍ତୁ ତାଙ୍କରି ମନ ଭିତରେ, ଦଶରଥଙ୍କ ମନ ଭିତରେ ବହୁତ ବଡ଼ କପଟତା ଲୁଚି ରହିଛି ବୋଲି ମନ୍ଥରା କୈକେୟୀଙ୍କୁ ବୁଝଉଛି। ହେଲେ କ'ଣ ହବ ଦେଖ। ଶୁନି ପ୍ରିୟ ବଚନ ମଲିନ ମନୁ ଜାନି, ଝୁକି ରାନୀ ଅବ ରହୁ ଅରଗାନି। ପୁନି ଅଶକ ବହୁ କସି ଘର ଫୋରି, ତବ ଧରି ଜୀବ କଡ଼ାଉ ତୋରି। ମନ୍ଥରା ତ ପ୍ରିୟ ଲୋକ ଭଳି ଭଳି କହୁଥିଲା, ହେଲେ ତା ମନରେ ମଇଳା ପଶିଛି ଜାଣି ଅଭିସନ୍ଧିର ସୂଚନା ପାଇ ରାଣୀ ତାକୁ ଧମକେଇ ଦେଲେ। ରଖ ରଖ, ଚୁପ୍ କର, ଘର ଭଙ୍ଗେଇ, ଆଉ ଦିନେ ଏଭଳି କଥା କହିଛୁ ତୁ, ତୋ ଜିଭ ଉପାଡ଼ି ଦେବି ଜାଣିଥା। ହେଲେ ମାତା କୈକେୟୀ ରାମଙ୍କୁ ଏତେ ଭଲ ପାଉଥିଲେ ଯେ ରାମଙ୍କର ଏହି ରାମଙ୍କ ବିରୋଧରେ ବା ଦଶରଥଙ୍କ ବିରୋଧରେ ଏସବୁ କଥା ସବୁ ଶୁଣିଲା ପରେ ମନ୍ଥରାକୁ ମାତା କୈକେୟୀ ତାକୁ ଚୁପ୍ କରାଇ ଦେଇଛନ୍ତି। ତୁ କିଛି ବି କହିବୁନୁ, ଯାହା ରାଜା ଦଶରଥ କରୁଛନ୍ତି ତାହା ସବୁ ଭଲ ହେଉଛି, ଭଲ କରିବେ। ବଡ଼ ପୁଅ ରାମଚନ୍ଦ୍ର ସେ ରଜା ହେବା ଆମର ଦରକାର, ସେ ଆମ ପାଇଁ ଅତି ଉତ୍ତମ ସନ୍ତାନ, ସେ ଆମରି ଆମ ରାଜ୍ୟର ସମସ୍ତ ଜନସାଧାରଣଙ୍କୁ ଭଲ ଭାବରେ ସେ ଦେଖୁଛନ୍ତି, ସମସ୍ତେ ତାଙ୍କୁ ଭଲ ପାଉଛନ୍ତି। ଏଭଳି ବିଭିନ୍ନ ପ୍ରକାର କଥା କହି ମନ୍ଥରାକୁ ଚୁପ୍ କରିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ଏଥିରେ ପରିବର୍ତ୍ତନ ହେଇନଥିବ। ଆଗକୁ ଦେଖିବା ଆମେ କ'ଣ। କାନେ ଖୋରେ କୁବରେ କୁଟିଲକୁ ଚାଲି ଜାନି, ତିୟ ବିଶେଷୀ ପୁନି ଚେରି କହି, ଭରତ ମାତୁ ମୁସୁକାନି। କଣା ଛୋଟା କୁଜା ଏଗୁଡ଼ାକୁ କୁଟିଳ କୁଚକ୍ରି ବୋଲି ଜାଣିବା କଥା। ସେଥିରେ ପୁଣି ମାଇପି ଜାତି, ତା ଭିତରେ ପୁଣି ଦାସୀ, ଏମାନେ ଅତି ଭୟଙ୍କର। ଏତିକି କହି ଭରତ ଜନନୀ କୈକେୟୀ ଟିକେ ମୁରୁକି ହସିଦେଲେ। ଶରୀର ବିକୃତ, କଣା ଆଉ କୁଜା ଆଉ କ'ଣ ଛୋଟା, ଏଗୁଡ଼ାକ ସାଧାରଣତଃ କୁଟିଳ ପ୍ରକୃତିର ହୋଇଥାନ୍ତି। ନିଜେ ତ ଅକ୍ଷମ, ତାଙ୍କର ଗୋଟିଏ ଅଙ୍ଗ ଠିକ୍ ସେ କାମ କରୁନଥିବ, ସେମାନେ ସେ କଷ୍ଟରେ ନିଜେ ଦାୟୀ ହେଉଥିବେ, ନିଜ କଥା ଚିନ୍ତା କରିବେନି, କିନ୍ତୁ ଅନ୍ୟକୁ କେମିତି କୁମନ୍ତ୍ରଣା ଦେବେ, ଖରାପ ବୁଦ୍ଧି ଶିଖେଇବେ, କୁବାଟିକୁ ଆଣିବେ, ସେଗୁଡ଼ା ସେମାନଙ୍କର ଜନ୍ମଗତ ପ୍ରକୃତି ଥାଏ। ହେଲେ ରାଣୀ ଏସବୁ, ସିଏ ତ ରାଣୀ ନା, ରାଜମାତା, ସିଏ ବି କିଛି କମ୍ ନୁହନ୍ତି ନା, ସିଏ ବି ବହୁତ ଜ୍ଞାନୀ, ଭଲ କ'ଣ ମନ୍ଦ କ'ଣ ସବୁ ସେ ଜାଣିଛନ୍ତି ଭଲ ଭାବରେ। ସିଏ ଭାବିଲେ ଏ ଯାକ ଏ ଯେଉଁ ଦାସୀ, ଏ ଯେଉଁ କଣା କୁଜା ଛୋଟା କେମ୍ପା, ଏମାନଙ୍କର ଦୁର୍ବୁଦ୍ଧି ଏଗୁଡ଼ାକ ସବୁ। ଏ ଦୁର୍ବୁଦ୍ଧିକୁ ଆମେ କ'ଣ କରିବା? ସେ ତ ଦାସୀ ନା। ସେ ହସିଦେଲେ। ସିଏ ଆଉ ଏତେଟା ତାଙ୍କରି କଥାରେ, ଏ ଦାସୀର କଥାରେ ସେ ଏତେଟା ବିଚଳିତ ହେଲେ ନାହିଁ, ଟିକେ ହସିଦେଲେ। ପ୍ରିୟ ବାଦିନୀ ଶିଖ ଦିନି ହୁଁ ତୋହି, ସପନେ ହୁଁ ତୋ ପର କୋ ପୁଣ୍ୟ ମୋହି, ସୁଦିନ ସୁମଙ୍ଗଲ ଦାୟକ ସୋଇ, ତୋର କହା ଫୁର ଯେହି ଦିନ ହୋଇ। ସେ ପୁଣି କହିଲେ, ଆଲୋ ଭଲେଇ କହି ସତେ ଶିକ୍ଷା ଦେବା ପାଇଁ, ତତେ ଶିକ୍ଷା ଦେବା ପାଇଁ ମୁଁ ଏତକ କହିଲି। ତୋ ଉପରେ ମୋର ସ୍ୱପ୍ନରେ ବି ରାଗ ନାହିଁ। ସୁନ୍ଦର ମଙ୍ଗଳମୟ ଶୁଭ ଦିନ ସେହିଦିନ ହେବ ଯେଉଁଦିନ ତୋ କଥା ସତ ହେବ, ଶ୍ରୀରାମଙ୍କ ରାଜତିଳକ ହେବ। ଜେଠ ସ୍ୱାମୀ ସେବକ ଲଘୁ ଭାଇ, यह ଦିନ କର କୁଲ ରୀତି ସୁହାଇ। ରାମ ତିଲକୁ ଯୋ ସାଚେ ହୁଁ କାଲି, ଦେଉଁ ମାଗୁ ମନ ଭାବତ ଆଲି। ବଡ଼ ଭାଇ ରାଜା ହୁଏ ଓ ସାନ ଭାଇ ତାର ସେବକ ହୁଏ। ଏହା ହିଁ ଆମ ସୂର୍ଯ୍ୟବଂଶର ସୁନ୍ଦର ରୀତି। ଯଦି ସତରେ କାଲି ହିଁ ଶ୍ରୀରାମଙ୍କ ଅଭିଷେକ ହେବ, ତେବେ ସଖୀ ତତେ ଯାହା ଭଲ ଲାଗୁଛି ମାଗ, ମୁଁ ନିଶ୍ଚୟ ଦେବି। ମାତା କୈକେୟୀ କୁମନ୍ତ୍ରୀ କୁମନ୍ତ୍ରଣା ଯିଏ ଦେଉଛି ମନ୍ଥରା, ଯିଏକି ମାନେ ଗୋଟେ ଜିନିଷ ଈର୍ଷା ଭଳିଆ ଜିନିଷକୁ କୈକେୟୀଙ୍କ ମନରେ ପୁରଉଛି, କେମିତି କଲେ ଈର୍ଷା ହେବେ। ହେଲେ ମାତା କୈକେୟୀ ଏତେ ଶୀଘ୍ର ପରିବର୍ତ୍ତନ ହେଇନାହାନ୍ତି। ସିଏ କହିଲେ, ଦେଖେ, ରାଜା ହେବେ ରାମଚନ୍ଦ୍ର, ମୋ ପୁଅ, ମୋ ବଡ଼ ପୁଅ ରାମଚନ୍ଦ୍ର ରାଜା ହେବ। ଯଦି ବଡ଼ ପୁଅ ରାଜା ହେବ, ସାନ ଭାଇ ବି ତାଙ୍କ ସାଙ୍ଗରେ ସୁନ୍ଦର ଭାବରେ ରାଜକାର୍ଯ୍ୟ ତୁଲେଇବେ, ସହଯୋଗ କରିବେ ସେମାନେ, କିଛି ଅସୁବିଧା ନାହିଁ। ହେଲେ ଏ ଯେଉଁ ଆନନ୍ଦ ଭିତରେ ତୁ କାହିଁକି ଦୁଃଖ କରୁଛୁ? ତୁ ଦୁଃଖ କରୁନା, ତୁ ଖୁସି ହେବା ପାଇଁ ତୁ ଯାହା ମାଗୁଛୁ ମୁଁ ତୋତେ ଦେଇଦେବି, ତୁ ଖୁସିରେ ରହ ବୋଲି କହିକି ମନ୍ଥରାକୁ ବୁଝାଉଛନ୍ତି। କୌଶଲ୍ୟା ସମ ସବ ମତ ତା ମହତାରୀ, ରାମଇ ସହଜ ଶୁଭାଇ ପିଆରୀ। ମୋ ପର କରହି ସନେହୁ ବିଶେଷୀ, ମଇ କରି ପ୍ରୀତି ପରୀକ୍ଷା ଦେଖି। ରାମଙ୍କ ସ୍ୱଭାବ ଏପରି ଯେ ସେ ସବୁ ମାଙ୍କୁ କୌଶଲ୍ୟାଙ୍କ ପରି ପ୍ରିୟ ମଣନ୍ତି। ମୋତେ ତ ସେ ବେଶୀ ଶ୍ରଦ୍ଧା କରନ୍ତି, ମୁଁ ତାଙ୍କର ପ୍ରେମ ପରୀକ୍ଷା ଦେଖିଛି। କୈକେୟୀ ମାତା ଏଠି କହିଛନ୍ତି, ରାମ କେବେ ହେଲେ ମୋତେ ମାନେ କ'ଣ ଆମେ ଯେଉଁ କହୁଛେ ସାନ ମା କି ବଡ଼ ମା, ଏସବୁ ଯେଉଁ ଅଛି ଆମର, ଏଭଳି ସେ ଦେଖିନାହାନ୍ତି। ସେ ନିଜ ମାଠୁ ଅଧିକ ମୋତେ ଭଲ ପାଉଛନ୍ତି, ଏଇଟା ମୁଁ ପରୀକ୍ଷା କରିଛି ବୋଲି କହିକି ବୁଝାଉଛନ୍ତି କାହାକୁ? ମନ୍ଥରାକୁ। ଯେଉଁ ବିଧି ଜନମ ଦେଇକରି ତୁ ଛୋହୁ, ହୋ ରାମ ସିୟ ପୁତ ପୁତୋହୁ। ପ୍ରାଣ ତେ ଅଧିକ ରାମ ପ୍ରିୟ ମୋରେ, ତିନକେ ତିଲକ ଚବୁକ ସତୋରେ। ଯଦି ବିଧାତା କୃପା କରି ଆଉଥରେ ଆମକୁ ମନୁଷ୍ୟ ଜନ୍ମ ଦେବେ, ତେବେ ପୁଣି ଥରେ ରାମଙ୍କ ପରି ପୁଅ ଓ ସୀତାଙ୍କ ପରି ବୋହୂ ଦିଅନ୍ତୁ।
ଶ୍ରୀରାମ ତ ମୋର ପ୍ରାଣଠାରୁ ବି ଅଧିକ ପ୍ରିୟ। ତାଙ୍କର ଅଭିଷେକ ହେଉଛି ଶୁଣି ତୋ ମନରେ କାହିଁକି ରାଗ ହେଉଛି? ଆଲୋ, ମାନେ କ'ଣ କୈକେୟୀ ଦାସୀ ମନ୍ଥରାକୁ କହୁଛନ୍ତି, ଯଦି ବିଧାତା ଆମକୁ ଆଉଥରେ ମନୁଷ୍ୟ ଜନ୍ମ ଦେବ, ତାହେଲେ ମୁଁ ପ୍ରାର୍ଥନା କରୁଛି ଯେ ମୋତେ କେମିତି ଏ ସୌଭାଗ୍ୟ ଆସୁ ଯେ ମୁଁ ରାମ ଭଳି ପୁତ୍ରକୁ ପୁତ୍ର ଭଳି ପାଇବି ଏବଂ ବଧୂ ହିସାବରେ ମାତା ସୀତାଙ୍କୁ ମାନେ ପାଇବି। ମାନେ ସେ କେତେ ଭଲ ପାଉଛନ୍ତି ରାମ ଶ୍ରୀରାମଙ୍କୁ ଏବଂ ମାତା ସୀତାଙ୍କୁ କେତେ ଭଲ ପାଉଛନ୍ତି, ଏଠୁ ଆମେ ଅନୁମାନ କରିବା ଉଚିତ। ହେଲେ ତାପରେ କ'ଣ ଦେଖ, ଭରତ ଶପଥ ତୋହି ସତ୍ୟ କହୁ, ପରିହରି କପଟ ଦୁରାଉ, ହରସ ସମୟ ବିଷମଉ କରସି, କାରଣ ମୋହି ସୁନାଉ। ତତେ ମୋ ଭରତ ରାଣ, ତୁ ଛନ୍ଦ କପଟ ଛାଡ଼ି ସତ କଥାଟା କ'ଣ କହ। ଏପରି ଖୁସି ବାସି ବେଳରେ ତୋ ମନରେ ଦୁଃଖ ହେବାର କାରଣ କ'ଣ କହିଲୁ? ଦେଖ, ରାମଙ୍କୁ ମାତା କୈକେୟୀ କେତେ ଭଲ ପାଉଛନ୍ତି ତାର ଗୋଟେ ଉଦାହରଣ ଆସିଲା। ସେ କ'ଣ କହିଲେ ମନ୍ଥରାକୁ? ମୋର ପୁଅ ଭରତର ରାଣ ଦେଇକି ମୁଁ କହୁଛି, ତୁ ରାମଙ୍କ ବିରୁଦ୍ଧରେ କିଛି କହିବାକୁ ହବ ନାହିଁ। ଯଦି କିଛି ଅଛି ଭିତିରିଆ କଥା, କିଛି ଛନ୍ଦ କପଟ କଥା ଅଛି କିଛି, ତାହେଲେ ତୁ ମୋ ନିକଟରେ ସଫା ସଫା ଖୋଲିକି କହିଦେ, କିନ୍ତୁ ରାମଙ୍କ ବିରୋଧରେ କିଛି କହିବୁ ନାହିଁ। ରାମ ମୋର ଅତି ଗେଲା, ଅତି ଆଦରଣୀୟ ପୁଅ। ବୋହୂ ମା ଜାନକୀ, ମା ସୀତା ମୋର ମା ସିଏ ବୋଲି କହିକି ଏ କଥା ବି କହୁଛନ୍ତି। ଏକ ହିଁ ବାର ଆସ ସବ ପୂଜି, ଅବ କଛୁ କହବ ଜିଭ କରି ଦୂଜି। ଫୋରେଇ ଯୋଗୁ କପାରୁ ଅଭାଗା, ବଲେଉ କହତ ଦୁଃଖ ରୌରେହି ଲାଗା। ମନ୍ଥରା କହିଲା, ମୋର ସବୁ ଆଶା ତ ଏକାଥରକେ ପୁରିଗଲା। ଯଦି ଆଉ କିଛି କହିବି ତେବେ ତ ଗୋଟିଏ ନୂଆ ଜୀବ ଲଗାଇବା ଦରକାର। ମୋ କପାଳ ତ ଫଟା, ସେଥିପାଇଁ ସିନା ମୁଁ ଭଲ କହିଲେ ତୁମକୁ ଭେଲ ଲାଗୁଛି। ମା ସରସ୍ୱତୀଙ୍କର ପ୍ରଭାବ ଆଉ ଟିକେ ବଢ଼ିଯାଇଛି ମନ୍ଥରା ଉପରେ। ମନ୍ଥରା କ'ଣ କହିବା ଆରମ୍ଭ କଲା, ମୁଁ କ'ଣ କହିବି ଆଉ? ଆଉ ଯଦି କିଛି ନୂଆ କଥା କହିବି ମା ତମକୁ, ତମେ ତ ରାମଙ୍କୁ ନିଜ ପୁଅକୁ ଦୂରେଇ ଦେଇଛ, ମାମୁଁ ଘରକୁ ପଠେଇ ଦେଇଛ, ଏଣେ ରାମ ରାଜା ହେବାକୁ ବସିଲାଣି, ହେଲେ ତମ ମନ ଭିତରେ ଆଉ କିଛି ଆସୁନି। ମୁଁ ଯଦି କ'ଣ କହିବି ମୋତେ ରାଗୁଛ। ମୁଁ ଆଉ କ'ଣ କହିବି? ମୁଁ ଆଉ ଯଦି କିଛି କହିବି, ଆଉ କ'ଣ କଥା ଅଛି ବୋଲି ଯଦି କହିବି, ତାହେଲେ ମୋତେ ଆଉ ଗୋଟେ ନୂଆ ଜୀବ ମୋ ପାଟିରେ ଲଗେଇବାର ଅଛି। ଏଇ ଜୀବ ମୋର ଯେଉଁ କଥା କହୁଛି ତମକୁ କିଛି ମାନେ ତମେ କିଛି ବୁଝିପାରୁନ, ମୋ କଥା କିଛି ବୁଝିପାରୁନ। କଥା ବୁଝିବାକୁ ହେଲେ ତମେ ମୁଁ ଆଉ ଗୋଟେ ଜୀବ ଲଗେଇବାର ଅଛି ବୋଲି ମନ୍ଥରା କହୁଛି। ମାନେ କ'ଣ କେତେ ସିଏ ମାନେ କୈକେୟୀ ମାତାଙ୍କୁ ଚେଞ୍ଜ କରିବା ପାଇଁ ଏତେ ଚେଷ୍ଟା କଲାଣି ସିଏ, ମାନେ ନିଜ ଜୀବକୁ ସେ ନିନ୍ଦା କରିଦେଲା। ମୋ ଜୀବ ଆଉ ଭଲ କହୁନି ତମ ପାଇଁ। ମୋ ଜୀବ ଯେତେବେଳେ କହିବ, ତମେ ଯେତେବେଳେ ଶୁଣିବ, ମୋ କଥାଟା ଶୁଣିବ, ଜାଣିକି ମୋ ଜୀବଟା ଭଲ କହିଲା ବୋଲି ମୁଁ ଭାବିବି। ଏ ଜୀବଟା ଆଉ ମୋର ଆଉ କିଛି କାମ ନାହିଁ, କିଛି ଲାଭ ନାହିଁ ବୋଲି ମନ୍ଥରା ନିଜ ଜୀବକୁ ନିନ୍ଦା କରୁଛି। ଆଉ ଗୋଟେ ନୂଆ ଜୀବ ଲଗେଇ କହିବାର ଅଛି। ମୁଁ ଆଉ କ'ଣ କହିବି, ମୋ ପାଖରେ ଆଉ କିଛି ଭାଷା ନାହିଁ, ତୁମେ ଯାଅ, ଯାହା କରୁଛ କର ବୋଲି କହୁଛନ୍ତି। ହେଲେ ବି ମନ୍ଥରା ସିଏ ଦେବତାମାନଙ୍କର ଉପକାର କରିବା ପାଇଁ ବୋଲି ସରସ୍ୱତୀ ମନ୍ଥରା କଣ୍ଠରେ ବସିଛନ୍ତି। ଦେଖ, କହଇ ଝୁଠି ଫୁରି ବାତ ବନାଇ, ତେ ପ୍ରିୟ ତୁମଇ କରୁଇ ମଇ ମାଇ। ମମହୁ କହବି ଅବ ଠକୁର ସୋହାତି, ନାହିଁ ତ ମୌନ ରହବ ଦିନୁ ରାତି। ଆଗୋ ମା, ଯେ କଥାକୁ ବନେଇ ଚୁନେଇ ମିଛ ସତ କରି କହିବ, ତା କଥା ହିଁ ତୁମକୁ ଭଲ ଲାଗିବ, ମୋ କଥା ତୁମକୁ ପିତା ଲାଗୁଛି। ଏଥର ମୁଁ ବି ଖୁସାମଦିଆ କଥା କହିବି, ନାଇଁ ତ ଦିନରାତି ମୁହଁ ମାରି ଚୁପ୍ ରହିବି। ମନ୍ଥରା କହୁଛି, ଯିଏ ତମକୁ ମିଛ ଖଚ କହିବ ସିଏ ହେଉଛି ତମ ପାଇଁ ଭଲ। ମୁଁ ସତ କଥା କହୁଛି, ମୁଁ ତୁମର ଉପକାର କଥା କହୁଛି, ତମ ପୁଅକୁ ରାଜା କରିବା କଥା କହୁଛି, କିନ୍ତୁ ତମ ମନକୁ ଆସୁନି। ତମେ ଓଲଟା ମୋତେ ଧିକ୍କାର କରୁଛ, ମୋତେ ରାଗୁଛ, ମୋ ଉପରେ ରାଗୁଛ, ଆହୁରି ମୋତେ ପୁରସ୍କାର ଦେବି ବୋଲି କହୁଛ। ତମ ଇଚ୍ଛା। କରି କୁରୂପ ବିଧି ପରବଶ କିନ୍ନା, ବୱାସ ଲୁନିୟ ଲହ୍ୟ ଯୋଦିନ୍ନା। କୋ ନୃପ ହଉ ହମହି କାହାନୀ, ଚେରି ଛାଡ଼ିଅବ ହୋବ କି ରାନୀ। ବିଧାତା ତ ମୋତେ କୁରୂପ କରି ପରାଧୀନ କରିଦେଇଛି, ଆନର କି ଦୋଷ? ଯେମିତି ରୋଇଛି ସେମିତି ଦାଉଛି, ଯେମିତି ଦେଇଛି ସେମିତି ପାଉଛି। ଯିଏ ରଜା ହେଉଛି ହେଉ, ମୋର ସେଥିରେ ହାନି କ'ଣ? ମୁଁ କ'ଣ ଆଉ ଚାକରାଣୀରୁ ମହାରାଣୀ ହୋଇଯିବି କି? ମନ୍ଥରାର ନାମକରଣ ଯିଏ କରିଛି ତାକୁ ଅଶେଷ ଧନ୍ୟବାଦ। କାହିଁକି ସିଏ କହୁଛି, ମା କୈକେୟୀଙ୍କୁ କହୁଛି, ବିଧାତା ମୋତେ କୁରୂପ କରି ଗଢ଼ିଛି, ମୁଁ କି ପାପ କଲି ଯେ ମୁଁ ଦେଖିବାକୁ ସୁନ୍ଦରୀ ନୁହଁ, ମୋ ପିଠିରେ ଗୋଟେ କୁଜଟେ ଅଛି, ସମସ୍ତେ କୁଜି କାଣି ବୋଲି ଡାକୁଛନ୍ତି ମୋତେ, ଗଲା। ଆଉ ମୁଁ କି ଜନ୍ମରେ କ'ଣ କରିଛି ଯେ ତାର ପ୍ରତିଫଳ ଭୋଗୁଛି। ହଉ, ଯିଏ ରାଜା ହେଉଛି ହଉ, ମୋର କ'ଣ ଯାଉଛି? ମୁଁ କ'ଣ ଚାକରାଣୀରୁ ରାଣୀ ହେଇଯିବି କି? ମୋତେ କାହିଁକି ଏତେ, ମୁଁ କାହିଁକି ଏତେ ଚିନ୍ତା କରୁଛି? ପୁଅ ରାଜା ହେବ ବୋଲି ମୋ ମାଆକୁ ବୁଝାଉଛି ଯେ ମା ଶୁଣୁନି। ହଁ, ଏତିକି ମୋର ସ୍ୱାର୍ଥ ହେଇଥାନ୍ତା, ମୋର ରାଣୀ କୈକେୟୀ, ଯେହେତୁ ମୁଁ ତାଙ୍କର ଚାକରାଣୀ, ମୁଁ ଆଉ ଟିକେ ବାହାରେ ବହପ ଦେଖେଇ କହିଥାନ୍ତି, ଭରତ ରଜା କୈକେୟୀ ରାଜମାତା ବୋଲି ମୁଁ ଏତିକି କହିପାରିଥାନ୍ତି। ଛାଡ଼, ମୋ ଭାଗ୍ୟରେ ନାହିଁ, ଆଉ ମୁଁ ଯାହା ବୁଣିଛି ସେଇଟାକୁ ମୁଁ କାଟିବି। ଆଉ जारई जोगु स्वभाव हमारा, अनभल देखी न जाई तुम्हारा। ताते कछुक बात अनुसारी, क्षमिय देवी बड़ी चुक हमारी। ମୋ ସ୍ୱଭାବଟା ପୁରା ପୋଡ଼ା, କାରଣ ତୁମ ସହିତ ମୋ ଆଖିରେ ଯାଉନି, ତୁମ ଅହିତ ମୋ ଆଖିରେ ଯାଉନି, ସେଥିପାଇଁ ବିପଦ କହିଦେଇ ଦ୍ୱିପଦ କହିଦେଇଥିଲି। ହେ ଦେବୀ, ମୋର ବଡ଼ ଭୁଲ ହୋଇଯାଇଛି, ମୋତେ କ୍ଷମା କରିବ। ଦେଖ, ବିଷ ଅମୃତ, ଅମୃତ ବିଷ, ଦୁଇଟା ଗ୍ଲାସ୍ ଅଛି। ଦୁଇଟା ଯାକ ଗ୍ଲାସ୍ର ପାଣି ପିଇବାକୁ ମିଠା ଲାଗୁଛି, କିନ୍ତୁ ଗୋଟେ ଗ୍ଲାସ୍ରେ ବିଷ ପଡ଼ିଛି, ଆଉ ଗୋଟେ ଗ୍ଲାସ୍ରେ ଅମୃତ ପଡ଼ିଛି। ହେଲେ ଆମେ ଜଣକୁ ବିଷ ଦେଇ ମାରିବାର ଚେଷ୍ଟା ଆମର ଅଛି, ହେଲେ ସିଏ କ'ଣ ଅମୃତ ଗ୍ଲାସ୍ଟାକୁ ଧରିକି ବୁଲୁଛି। ହେଲେ ଆମେ କେମିତି ସେଇଠୁ ହଟେଇକି ବିଷ ଗ୍ଲାସ୍ଟା ଧରେଇବା, ସେ ଚେଷ୍ଟା ହେଇଛି କାହାର? ମନ୍ଥରାର। ସିଏ ଆପ୍ରାଣ ଚେଷ୍ଟା ଚଲେଇଛି। ସେ କ'ଣ କହିଲା? ମୋ ସ୍ୱଭାବଟା ପୁରା ପୋଡ଼ା, ମୁଁ ମୋ ସ୍ୱଭାବଟା ଖରାପ। ସେ ନିଜକୁ ନିଜେ ପ୍ରତିପାଦିତ କରୁଛି ଯେ ନିଜେ ହିଁ ସେ ଖରାପ। କିନ୍ତୁ ଏ ଖରାପ ନିଜକୁ କହିବାର ତାତ୍ପର୍ଯ୍ୟ ହେଲା ଯେ ଜଣଙ୍କ ଆଗରେ ଆମେ ଯଦି ନିଜକୁ ନ୍ୟୁନ କରିବା ଆଉ ତାକୁ ଟିକେ ପ୍ରଶଂସା କରିବା ବୋଲେ ସେ ଆମ କଥା ବେଶୀ ଭାବିବ, ଏରେ ବାପା, ଲୋକଟା ଅତି ଆପଣାରରେ ବାପା, ଇଏ ଯାହା କହୁଛି ଆମେ ଶୁଣିବା ଦରକାର ବୋଲି ସେ ନିଶ୍ଚୟ ଭାବିବ। ହେଲେ ଏଇ ଷଡ଼ଯନ୍ତ୍ରରେ, ମାନେ ଏଇ ମନୋଭାବ ନେଇକି ମନ୍ଥରା କହୁଛି, ହେଲେ ମୁଁ ଯେହେତୁ ମା ତମକୁ ବେଶୀ ଭଲ ପାଉଛି, ତମ ପୁଅ ଯଦି ରାଜା ହେଇଥାନ୍ତା ବୋଲେ ମୋତେ ଭଲ ଲାଗିଥାନ୍ତା। ହେଲେ ଏସବୁ ମୁଁ ତମକୁ କ'ଣ କହିଦେଲି, ଛାଡ଼, ମୋ ଦୋଷ ଧରିବନି, ମୋର ଭୁଲ ହେଇଗଲା। ରଜା ହେବ ବୋଲି ଗୋଟେ ମୁଁ ଚେଷ୍ଟା ଚଲେଇଥିଲି, ମୁଁ କ'ଣ ରଜା କରିଦେବି? ତମେ ଚାହିଁଲେ ତମ ପୁଅ ରଜା ହେବ, ତମେ ରାଜା ଦଶରଥଙ୍କୁ କହିବ ଆଉ ତମ ପୁଅ ରଜା ହେବ। ଏଇଟା ମୋର ଉଦ୍ଦେଶ୍ୟ ଥିଲା ଯେ ମୁଁ ଯେହେତୁ ତମର ଚାକରାଣୀ, ମୋତେ ଟିକେ ଖୁସି ଲାଗିଥାନ୍ତା ବୋଲି ମନ୍ଥରା କହିଲା, ମୋର ଭୁଲ ହେଇଗଲା, ମୁଁ ଆଉ କିଛି କହିବିନି। ତମେ ମୋତେ ଯାହା କହିଯାଇଛି, ଯେହେତୁ ତମେ ରାମଚନ୍ଦ୍ରଙ୍କୁ ବହୁତ ଭଲ ପାଉଛ, ମୋ ଉପରେ ରାଗନି, ମୋତେ କ୍ଷମା କରିଦିଅ। ଇଏ ଯେଉଁ ଭଳିଆ ମନ୍ଥରା କହିଲାଣି, ଟିକିଏ ଟିକିଏ ମନ ପରିବର୍ତ୍ତନ ହେବ, ଯାହାର ହେଲେ ମନ ପରିବର୍ତ୍ତନ ହେବ। ଗୁଢ଼ କପଟ ପ୍ରିୟ ବଚନ ଶ୍ରୁତି ତିୟଦରୋ ବୁଦ୍ଧିରାନୀ, ସୁରମାୟା ବଶ ବୈରିଣୀ ସୁହୃଦ ଜାନି ପତିଆନି। କୈକେୟୀଙ୍କ ବୁଦ୍ଧି ଥିଲା ଅତି ଅବ୍ୟବସ୍ଥିତ, ତା ଛଡ଼ା ସେ ଦେବମାୟାର ବଶ ହୋଇଯାଇଥିଲେ। ତେଣୁ ଏଭଳି ରହସ୍ୟମୟ କପଟ ଭରା ପ୍ରିୟ କଥା ଶୁଣି ସେ ଘରଭଙ୍ଗୀ ମନ୍ଥରାକୁ ନିଜର ଅତ୍ୟନ୍ତ ହିତକାରିଣୀ ବୋଲି ଭାବିନେଲେ ଏବଂ ତା କଥାକୁ ସତ ବୋଲି ବିଶ୍ୱାସ କଲେ। ଦେବମାୟା, ଦେବତାମାନେ ତ ମାୟା କରୁଛନ୍ତି ନା। ରାମଚନ୍ଦ୍ର ଜନ୍ମ ହେଇଛନ୍ତି ଅସୁରକୁ ମାରିବା ପାଇଁ, ସୃଷ୍ଟିରୁ ରାକ୍ଷସ ବଂଶ ନିପାତ କରିବେ, ଜନସାଧାରଣଙ୍କୁ ଶାନ୍ତି ଦେବେ, ବ୍ରାହ୍ମଣମାନଙ୍କୁ ଶାନ୍ତି ଦେବେ, ଋଷିମୁନିମାନଙ୍କୁ ସୁରକ୍ଷା ଦେବେ ବୋଲି ତ ସେ ଜନ୍ମ ହେଇଛନ୍ତି ନା। ଦେବତାମାନଙ୍କର ବି ପ୍ରାର୍ଥନା କ୍ରମେ ରାମଚନ୍ଦ୍ର ମର୍ତ୍ତ୍ୟରେ ମାନେ ନରାବତାର ଧାରଣ କରିଛନ୍ତି। ହେଲେ କ'ଣ କହିଲେ ନା, ଦେବମାୟାରେ ବଶ ହୋଇଯାଇଥିଲେ କିଏ? ମାତା କୈକେୟୀ। ମା ସରସ୍ୱତୀ ଉଭୟଙ୍କ କଣ୍ଠକୁ ଆଙ୍କର ମନ୍ଥରାର କଣ୍ଠରେ ସ୍ଥାନ ପାଇଛନ୍ତି। ସେପଟେ କୈକେୟୀ ମାତାଙ୍କ ମନକୁ ଧୀରେ ଧୀରେ ନିଜ ଆୟତ୍ତକୁ ଆଣୁଛନ୍ତି। ହେଲେ ଯେତେବେଳେ କୈକେୟୀ ମା ଶୁଣିଲେ ଯେ ଇଏ ନିଜେ ଭୁଲ ମାଗୁଛି, ଇଏ ତ ମୋ ଭଲ ପାଇଁ କହୁଥିଲା, ଆଉ ଇଏ ଭୁଲ କାହିଁ ମାଗୁଛି, ଆର କୋଉଠି ଭୁଲ ରହିଲା ବୋଲେ ଟିକେ ଆରମ୍ଭ ହେଲା କ'ଣ ନା ମନ ଟିକେ ପରିବର୍ତ୍ତନ ହେବ ଏଥର। ତ ଯାହାହେଲେ ବି ମା ନା ଭରତକୁ ଜନ୍ମ କରିଛନ୍ତି, ସେଥିପାଇଁ ଟିକେ ଆରମ୍ଭ ହେବ। ଏ ସବୁର ପ୍ରଭାବ ହେଉଛି ଦେବତାମାନଙ୍କର ଅନୁରୋଧ କ୍ରମେ ମା ସରସ୍ୱତୀଙ୍କର ପ୍ରଭାବ ବିସ୍ତାରିତ ହେଉଛି। ସାଦର ପୁନି ପୁନି ପୁଞ୍ଛତି ଓହି, ସବରୀ ଗାନ ମୃଗୀ ଜନୁ ମୋହି। ତସିମତି ଫିରି ଅହଇ ଯଶି ଭାବି, ରସି ଚେରି ଘାତ ଜନୁ ଭାବି। ଶବରୁଣୀର ଗୀତ ଶୁଣି ହରିଣୀ ମୋହିତ ହୋଇଯିବା ପରି ମନ୍ଥରା କଥାରେ ରାଣୀ ମୋହିତ ହୋଇଗଲେ। ସେ ତାକୁ ବଡ଼ ଆଦରରେ ବାରମ୍ବାର ସେହି ବିଷୟ ପଚାରିଲେ। ଅଦୃଷ୍ଟ ପରି ବୁଦ୍ଧି ମଧ୍ୟ ସେହିପରି ବଦଳିଗଲା। ନିଜ ଚକ୍ରାନ୍ତ ସଫଳ ହେଲା ଜାଣି ମନ୍ଥରା ଖୁସି ହୋଇଗଲା। ହେଲା ମନ୍ଥରା ଏଥର ଜାଣିଲା ମା କୈକେୟୀ ତାଙ୍କ କଥାରେ ତା କଥାରେ ଟିକିଏ କ'ଣ ନିଜକୁ ପରିବର୍ତ୍ତନ କଲେଣି। ଏଥର ତା କଥାଟାକୁ ସିଏ ରଖିବେ। ମନ୍ଥରା ଯାହା କହୁଛି ତା କଥା କାମରେ ଲାଗିବ, ଆଉ ସେ ଟିକେ ଟିକେ ଖୁସି ହେଲାଣି। ତୁମ ପୁଛହୁଁ ମଇ କହତ ଡେରାଉଁ, ଧରୟୁ ମୋର ଘର ଫୋରି ନାଉଁ। ସଜି ପ୍ରତୀତ ବହୁ ବିଧି ଗଡ଼ି ଛୋଲି, ଅବଧ ସାଢ଼ ସାତି ତବ ବୋଲି। ମନ୍ଥରା କହିଲା, ତୁମେ ସିନା ପଚାରୁଛ, ହେଲେ ମୋତେ କହିବାକୁ ଡର ମାଡ଼ୁଛି, କାରଣ ତୁମେ ପ୍ରଥମରୁ ହିଁ ମୋତେ ଘର ଭଙ୍ଗେଇ ବୋଲି ନିଆଁ ନାଁ ଦେଇ ସାରିଲଣି।
ଏପରି ବହୁତ ପ୍ରକାର ବନେଇ ଚୁନେଇ ବିଶ୍ୱାସ ଜନ୍ମାଇ ଶେଷରେ ଅଯୋଧ୍ୟା ପାଇଁ 7.5 ବର୍ଷିଆ ଶନି ଦଶା ସାଜିଥିବା ମନ୍ଥରା କହିଲା। 7.5 ଶନି ଯାହାକୁ ଯାହା ସମୟଚକ୍ର ଭିତରେ ଆସିଲା, ସେ ମରିବନି, କିନ୍ତୁ ମରିବାଠୁ ମୃତ୍ୟୁଦଣ୍ଡଠୁ ଅଧିକା ଦଣ୍ଡ ସେ ପାଇବ। ଅଯୋଧ୍ୟା ମାନେ ରାମଙ୍କୁ 7.5 ଶନି ନାହିଁ, ଅଯୋଧ୍ୟା ରାଜ୍ୟକୁ 7.5 ଶନିଙ୍କର ପ୍ରଭାବ ପଡ଼ିଲା, ଯଦ୍ୱାରା କି ମନ୍ଥରା ବି ଏମିତି ସବୁ କୁମନ୍ତ୍ରଣା ଦେବା ପାଇଁ ରେଡ଼ି। ଆମେ ପ୍ରଥମରୁ ଜାଣିବା ଦରକାର ଏସବୁ ମାନେ ଦେବତାମାନଙ୍କର ଅନୁରୋଧ କ୍ରମେ ମା ସରସ୍ୱତୀ ଗୋଟେ ଚକ୍ରାନ୍ତ ଚଲେଇଛନ୍ତି। ମନ୍ଥରାର କିଛି ଦୋଷ ନାହିଁ, ମନ୍ଥରା ଗୋଟିଏ ମାଧ୍ୟମ, ସରସ୍ୱତୀ ଗୋଟିଏ ଶକ୍ତି, ଯେଉଁ ଶକ୍ତି କି ମନ୍ଥରା ଏବଂ କୈକେୟୀଙ୍କର ମନକୁ ଗୋଟିଏ ମାର୍ଗ, ଯେଉଁଟାକି ଦେବତାମାନେ ଯେଉଁ ମାର୍ଗ ଚାହୁଁଛନ୍ତି ସେଇ ମାର୍ଗରେ ନେଇ ଚାଲିଛି। କ'ଣ ସରସ୍ୱତୀଙ୍କର ଶକ୍ତି। ହେଲେ ଏପରି ଏତେ ବନେଇ ଚୁନେଇ କହିଲା ପରେ କେଉଁ ଲୋକ ନ ବୁଝିବ? ହେଲେ ଇଏ କ'ଣ ଆଉ ଗୋଟେ କହିଲା, ମନ୍ଥରା କହିଲା, ମା ମୁଁ ଆଉ ବେଶୀ କହିଲେ ମୁଁ ହିଁ ଖରାପ ହେବି, ଦରକାର ପଡ଼ିଲେ ମୋତେ ତମେ ରାଜନଗରରୁ ତମେ ମୋତେ ବିଦାୟ କରିଦେଇପାର ମଧ୍ୟ। ଆହୁରି ମୋତେ ପ୍ରଥମରୁ ତମେ କହିଲଣି କ'ଣ ନା ଘର ଭଙ୍ଗି ବୋଲି ମୋତେ ଗୋଟେ ଆଖ୍ୟା ଦେଇ ସାରିଲଣି, ମୁଁ ଘର ଭାଙ୍ଗିବା ଲୋକ ବୋଲି କହିଲିଣି। ମୁଁ ଭଲ କହିଲି, ମୁଁ ଘର ଭାଙ୍ଗିଲି ତମର, ଆଉ ମୁଁ ଅଧିକ ଆଗକୁ କହିବାକୁ ମୋର ସାହସ ନାହିଁ। ମୁଁ ଜାଣିଲି ଯେ ଏଠି ଶନିଙ୍କର ଦୃଷ୍ଟି ପଡ଼ିଲା, ସେଥିପାଇଁ ତମ ଉପରେ ଶନିଙ୍କର ଦୃଷ୍ଟି ପଡ଼ିଛି, ସେଥିପାଇଁ ତମେ ଆଉ ଆଗକୁ ଯାଇପାରିବନି, ମୋ କଥା ଶୁଣିବନି ତମେ, ଯେହେତୁ ଶନିଙ୍କର ଦୃଷ୍ଟିରେ ତମେ ପଡ଼ିଯାଇଛ ବୋଲି ମନ୍ଥରା କହୁଛି କାହାକୁ? ମାତା କୈକେୟୀଙ୍କୁ। ପ୍ରିୟ ସିୟ ରାମୁ କହା ତୁମ ରାନୀ, ତମହି ତୁମ ପ୍ରିୟ ସୋ ଫୁରିବାନୀ। ରହା ପ୍ରଥମ ତେ ଦିନ ବିତେ, ସମଉ ଫିରେ ରିପୁ ହୋଇ ପୀରିତେ। ଭାନୁ କମଲ କୁଲ ପୋଷ ନିହାରା, ବିନୁ ଜଲ ଜାରି କରଇ ସୋଇ ଛାରା। ଜରି ତୁମାରି ଚହୋ ସବତି ଉଖାରି, ରୁଦ୍ଧ କରିଉ ପାଉ ବରବାରି। ହେ ରାଣୀମା, ତୁମେ ଯେଉଁ କହିଲ ଯେ ସୀତା ରାମ ତୁମର ପ୍ରିୟ ଏବଂ ତୁମେ ରାମଙ୍କର ପ୍ରିୟ, ସେ କଥା ସତ, କିନ୍ତୁ ସେସବୁ ଗଲା ଦିନର କଥା। ଏବେ ଦିନ ବଦଳିଗଲାଣି। ସମୟ ବଦଳିଗଲେ ମିତ୍ର ବି ଶତ୍ରୁ ହୋଇଯାଏ। ସୂର୍ଯ୍ୟ ପଦ୍ମବନକୁ ପାଳନ କରେ ସତ, କିନ୍ତୁ ପାଣି ଛାଡ଼ିଗଲେ ସେହି ସୂର୍ଯ୍ୟ ତ ପୁଣି ସେହି ପଦ୍ମବନକୁ ଜାଳି ପୋଡ଼ିଦିଏ। ତୁମେ ସଉତୁଣୀ କୌଶଲ୍ୟା ତୁମର ମୂଳ ଉପାଡ଼ି ଦେବାକୁ ବାହାରିଲେଣି, ତେଣୁ ଶୀଘ୍ର ଉପାୟର ବାଡ଼ ବାନ୍ଧି ତାଙ୍କ ବାଟ ବନ୍ଦ କରିଦିଅ ଓ ନିଜକୁ ରକ୍ଷା କର। ଏଠି ମନ୍ଥରା କ'ଣ କହିଲା ଯେ ପଦ୍ମ ଆଉ ସୂର୍ଯ୍ୟଙ୍କ ଭିତରେ ଥିବା ସମ୍ପର୍କକୁ ସିଏ ଏଠି ପ୍ରତିପାଦିତ କରୁଛି। କ'ଣ କହିଛି ନା, ପଦ୍ମ ଫୁଲ ଯେତିକିବେଳେ ପାଣିରେ ପ୍ରସ୍ଫୁଟିତ ହୋଇକି ଥାଉଛି, ମାନେ କଢ଼ରୁ ଫୁଟିବା ପର୍ଯ୍ୟନ୍ତ ଏଥିରେ ସୂର୍ଯ୍ୟଙ୍କର କିରଣ ସାହାଯ୍ୟ କରୁଛି, ଯାହାକି ଶୋଭାବର୍ଦ୍ଧନ ହେଇଯାଉଛି। କିନ୍ତୁ ଏଥିରେ ପାଣିଟା ଅତି ସହଯୋଗ କରୁଛି ପଦ୍ମକୁ ବୋଲି ପଦ୍ମ ପାଣିରେ ଭାସିକି ସୂର୍ଯ୍ୟଙ୍କଠୁ ତାପ ପାଇକି ସେ ପ୍ରସ୍ତୁତ ହେଉଛି। ସେଇ ସୂର୍ଯ୍ୟ ଫୁଲକୁ ଫୁଟଉଛନ୍ତି। ସୂର୍ଯ୍ୟଙ୍କର ସେ ମନ୍ଥରା କହୁଛି ସୂର୍ଯ୍ୟଙ୍କ ଲାଗି ଫୁଲଟା ଫୁଟୁଛି, କିନ୍ତୁ ସତ ଏଇଟା ଯେ ଯେତେବେଳେ ପାଣି ନାହିଁ ସୂର୍ଯ୍ୟ ବି ଶତ୍ରୁ ହେଲା ଭଳିଆ ପଦ୍ମବନକୁ ଜାଳି ଦେଉଛନ୍ତି।
ଏଇଭଳି ଦିନ ଥିଲା ରାମ ତୁମର ପୁଅଠୁ ଅଧିକା ହେଇକି ଥିଲେ, ସୀତା ମାତା ବି ଭଲ ବୋଲି ବୋଲୁଛ ଠିକ୍, କିନ୍ତୁ ସମୟ ଆଉ ନାହିଁ। କାହିଁକି ଯେତେବେଳେ ତମ ପୁଅ ରାଜା ନ ହୋଇ ରାମଚନ୍ଦ୍ର ରାଜା ହେବେ, ତୁମ ପରିସ୍ଥିତି ଯାହା ହେବ ସେଠୁ ଜଣାପଡ଼ିବ। ଯେମିତି ପଦ୍ମବନକୁ ସୂର୍ଯ୍ୟ ନିଜେ ଅତି ଭଲ ପାଉଥିଲେ ପଦ୍ମକୁ, ନିଜେ ପଦ୍ମବନ ଯେତେବେଳେ ଜଳ ଶୁଖି ଯାଉଛି ପୋଡ଼ି ଜାଳି ଦେଉଛନ୍ତି, ସେଭଳି ତମେ ପୋଡ଼ି ଜଳିଯିବ, ଆଉ କ'ଣ ହେବ? ଆଉ କୌଶଲ୍ୟାଙ୍କର ଏସବୁ ଗୋଟେ ବଡ଼ ଚାଲ ଚାଲିଛି ବୋଲି ମନ୍ଥରା କୈକେୟୀଙ୍କୁ କହୁଛି। ଏଠି ମୁଁ ଟିକିଏ ଗୋଟେ ଭୁଲ କରିଦେଇଛି, ମୋତେ କ୍ଷମା କରିବ। ଅନୁରୋଧ କ୍ରମେ ମୁଁ ବୁଝେଇ ବୁଝେଇ କୌଶଲ୍ୟା ଜାଗାରେ ସୁମିତ୍ରା ମୁଁ ବ୍ୟବହାର କରିଦେଇଛି। କୌଶଲ୍ୟା ନନ୍ଦନ ରାମ, ଶ୍ରୀରାମ ହେଉଛନ୍ତି କୌଶଲ୍ୟାଙ୍କର ପୁତ୍ର। ମୁଁ ଟିକିଏ ପୂର୍ବରୁ ସୁମିତ୍ରା ବ୍ୟବହାର କରିଦେଇଛି, ମୋତେ କ୍ଷମା କରିବ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତୁମଇ ନ ସୋଚୁ ସୁହାଗ ବଲ, ନିଜ ବସ ଜାନଉ ରାଉ, ମନ ମଲିନ ମୁହ ମିଠ ନୃପ, ରାଉର ସରଳ ସୁଭାଉ। ରାଜାଙ୍କ ପ୍ରେମ ଦେଖି ତୁମେ ପୁରା ନିଶ୍ଚିନ୍ତ ଅଛ। ତୁମେ ଭାବୁଛ ରାଜା ତୁମ ବଶରେ ଅଛନ୍ତି, କିନ୍ତୁ ରାଜାଙ୍କ ମୁହଁଟା ସିନା ମିଠା, ହେଲେ ମନ ଭିତରଟା ମଇଳା। ତୁମର ସରଳ ସ୍ୱଭାବ, ତୁମେ ଛନ୍ଦ କପଟ କିଛି ଜାଣିନ। ହେଲେ ରାଜାଙ୍କୁ ବି ନିନ୍ଦିବା ଆରମ୍ଭ କରିଦେଲା ମନ୍ଥରା। କହିଲା, ତୁମେ ରାଜାଙ୍କୁ ଚିହ୍ନିନ, ତୁମେ ତ ସରଳିଆ ଲୋକ, ମୁଁ ତୁମକୁ ଜାଣିଛି, ତୁମେ ଅତି ସରଳିଆ ମା, ଯିଏ ଯାହା କହିବ ତା କଥାଟା ଭଲ ବୋଲି କହିବ ତମେ। ହେଲେ ଦଶରଥ ରାଜାଙ୍କୁ ତମେ ଚିହ୍ନିନ, ସିଏ ତମକୁ ଆଦୌ ଭଲ ପାଉନାହାନ୍ତି ବୋଲି ଗୋଟିଏ କଥାରେ ଛନ୍ଦ କପଟରେ ରଖିଛନ୍ତି ବୋଲି କହିଦେଲା ସିଏ। ଚତୁର ଗମ୍ଭୀର ରାମ ମହତାରୀ, ବିଚୁ ପାଇ ନିଜ ଭାତ ସଂୱାରୀ, ପଠଏ ଭରତ ଭୂପନ ବନିଅରେ, ରାମ ମାତୁ ମତ ଜାନ ବରଉରେ। ରାମଙ୍କ ମା କୌଶଲ୍ୟା ଭାରି ଚତୁରୀ, ଭାରି ମୌନମୁହିଁ, ତାଙ୍କ ମନ କଥା କେହି ଜାଣିପାରିବେ ନାହିଁ। ସେ ସୁଯୋଗ ଦେଖି ନିଜ କାମ କରିଦେଇଛନ୍ତି। ରାଜା ଭରତକୁ ମାମୁଁ ଘରକୁ ଯେଉଁ ପଠାଇଦେଲେ, ତାହା ରାମ ମା କୌଶଲ୍ୟାଙ୍କ କୂଟ କପଟ ବୋଲି ଜାଣ। ଆଉ ଟିକେ ଅଗ୍ନିରେ ଆହୁତି ଦେଲା ଭଳିଆ ମନ୍ଥରା ମାତା କୈକେୟୀଙ୍କ ମନରେ ଟିକେ ବିଷର ଆହୁତି ଦେଲା। କ'ଣ କହିଲା? କୌଶଲ୍ୟା ମାତା ନିଜ ପୁଅକୁ ରାଜା କରିବେ ବୋଲି ଭାବିକି ଗୋଟିଏ ଷଡ଼ଯନ୍ତ୍ର କଲେ। କ'ଣ କଲେ ନା, ତମେ କିଛି ଜାଣିପାରୁନ, ଭରତକୁ ମାମୁଁ ଘରକୁ ପଠେଇଦେଲେ। ଏପଟେ ଦଶରଥ ରାଜାଙ୍କୁ କହି ନିଜ ପୁଅ ରାମକୁ ରଜା କରିବେ ବୋଲି ଯୋଜନା କରିସାରିଛନ୍ତି। ଆଉ ଯାହାକି ରାତି ପାଇଲେ ରାମଚନ୍ଦ୍ର ରାଜା ହେବେ। ଆଉ ସେବହି ସକଲ ସବତୀ ମୋହିନୀ କେ, ଗରବିତ ଭରତ ମାତୁ ବଲପିକେ, ସାଲୁ ତୁମାର କୌଶିଲ ହିଁ ମାଇ, କପଟ ଚତୁର ନାହିଁ ହୋଇ ଜନାଇ। କୌଶଲ୍ୟା ଭାବୁଛନ୍ତି ଅନ୍ୟ ସବୁ ସଉତୁଣୀ ତ ମୋର ଭଲ ସେବା କରନ୍ତି, ଖାଲି ଭରତ ମାଟା ପତିଙ୍କ ବଳରେ ଗର୍ବ କରୁଛି। କୌଶଲ୍ୟା ଭାବୁଛନ୍ତି ଅନ୍ୟ ସବୁ ସଉତୁଣୀ ତ ମୋର ଭଲ ସେବା କରନ୍ତି, ଖାଲି ଭରତ ମାଟା ପତିଙ୍କ ବଳରେ ଗର୍ବ କରୁଛି। ସେଥିପାଇଁ ହେ ମା, ତୁମେ କୌଶଲ୍ୟାଙ୍କର ଚକ୍ଷୁଶୂଳ ହୋଇଛ, କିନ୍ତୁ ସେ ତ କପଟ କରିବାରେ ଚତୁରୀ, ତେଣୁ ତାଙ୍କ ମନ କଥା ଜାଣି ହୁଏନି। ହେଲେ କୌଶଲ୍ୟା ମାନେ ମନ୍ଥରା କହିବା କଥା, କୌଶଲ୍ୟା ଭାବୁଛନ୍ତି ଅନ୍ୟ ସବୁ ସଉତୁଣୀ ତ ମୋର ଭଲ, କିନ୍ତୁ କୈକେୟୀ ମୋ ପାଇଁ ଭଲ ନାହିଁ। ଖାଲି ଭରତ ମାଟା ପତିଙ୍କ ବଳର ଭରତଙ୍କ ପାଇଁ ବୋଲି, ମାନେ ଭରତ ପାଇଁ ବୋଲି କହିକି ଗର୍ବ କରୁଛି ବୋଲି କୌଶଲ୍ୟା ଭାବୁଛନ୍ତି ବୋଲି କିଏ ମନ୍ଥରା କୈକେୟୀ କହୁଛନ୍ତି। ସେଥିପାଇଁ ହେ ମା, ତୁମେ କୌଶଲ୍ୟାଙ୍କର ଚକ୍ଷୁଶୀଳ ହୋଇଛ। ସେଥିପାଇଁ ମାନେ ତୁମେ ଭରତଙ୍କର ମା ବୋଲି, ଭରତର ମା ବୋଲି ତମକୁ ସିଏ, ଭରତଙ୍କର ମା ବୋଲି ତମକୁ ସେ ଟିକେ ଈର୍ଷା କରୁଛନ୍ତି, ଚକ୍ଷୁଶୂଳ ଈର୍ଷା କରୁଛନ୍ତି। କିନ୍ତୁ ସେ ତ କପଟ କରିବାର ଚତୁରୀ, ହେଲେ କୌଶଲ୍ୟାଙ୍କର ଚତୁରୀ ଏତେ ଯେ ସେ ତମକୁ କେବେ ହେଲେ ଖରାପ କହିନାହାନ୍ତି। ମନ ଭିତରେ ତାଙ୍କର କୁଟିଳତା ଅଛି, କିନ୍ତୁ ଉପର ଦେଖିଣା ତମକୁ ବହୁତ ଭଲ ପାଉଛନ୍ତି, ଯେଉଁଟାକି ତୁମେ ତାଙ୍କ କଥା ଜାଣିପାରୁନ। ରାଜଇ ତୁମ ପର ପ୍ରେମ ବିଶେଷୀ, ସବତୀ ସ୍ୱଭାଉ ସକଇ ନହିଁ ଦେଖି। ରଚି ପ୍ରପଞ୍ଚ ଭୂପହି ଅପନାଇ, ରାମ ତିଳକ ହିତ ଲଗନ ଧରାଇ। ରାଜା ତୁମକୁ ଅଧିକ ପ୍ରେମ କରୁଥିବା ଦେଖି ତୁମ ସଉତୁଣୀ କୌଶଲ୍ୟା ସହିପାରନ୍ତି ନାହିଁ। ତେଣୁ ସେ ଚକ୍ରାନ୍ତ କରି ରାଜାଙ୍କୁ ନିଜର ବଶ କରିନେଲେ ଏବଂ ଭରତ ନଥିବା ବେଳେ ରାମଙ୍କ ରାଜତିଳକ ନିମନ୍ତେ ଲଗ୍ନ ସ୍ଥିର କରାଇନେଲେ। ରାଜା ତମକୁ ବହୁତ ଭଲ ପାଉଛନ୍ତି। ଦେଖ, ଟିକିଏ ପୂର୍ବରୁ କୈକେୟୀ ମନ୍ଥରା କ'ଣ କହିଲା ନା, ଦଶରଥଙ୍କୁ ତମେ ଚିହ୍ନିନ, ତମକୁ ସାମ୍ନାରେ ଗୋଟିଏ କଥା ପଛରେ ଗୋଟେ କଥା କହୁଛନ୍ତି, ତାଙ୍କ ମନରେ ଗୋଟେ କଥା ଅଛି, ତମକୁ କହିଲା ବେଳେ ସିଏ ଆଉ ଗୋଟିଏ ଚାତୁରୀ କଥା କହିକି ତମ ମନ ମୋହି ଦେଉଛନ୍ତି ବୋଲି ମନ୍ଥରା କହିଥିଲା ଟିକେ ପୂର୍ବରୁ। ଏବେ କ'ଣ କହୁଛନ୍ତି? ରାଜା ତୁମକୁ ଅଧିକ ପ୍ରେମ କରୁଛନ୍ତି, ଦଶରଥଙ୍କୁ ବହୁତ ଭଲ ପାଉଛନ୍ତି। ଦେଖ, ତୁମେ ସଉତୁଣୀ, ଯେଉଁଟାକି ତୁମର ସଉତୁଣୀ କୌଶଲ୍ୟା ଏକୁ ସହ୍ୟ କରିପାରୁନି, ତେଣୁ ସେ ଚକ୍ରାନ୍ତ କରିକି ରାଜାଙ୍କୁ ନିଜ ବଶରେ ରଖିବା ପାଇଁ ଚେଷ୍ଟା ଚଲେଇଛନ୍ତି। ଏବଂ ଭରତ ନଥିବା ବେଳେ, ଭରତ ଯେତେବେଳେ ମାମୁଁ ଘରକୁ ଯାଇଛି, ଏ ସମୟରେ କ'ଣ ରାଜାଭିଷେକ କରିବା ପାଇଁ ବୋଲି ଗୋଟେ ଯୋଜନା ଚାଲିଥାନ୍ତା କି? ଯଦି ହେଇଥାନ୍ତା, ସମସ୍ତେ ଥାଆନ୍ତେ, ଭରତ ବି ଥାଆନ୍ତା, ସିଏ ଦଶରଥ ରାଜା ରାମଙ୍କୁ ରଜା କରାଇବାର ଗୋଟେ ପରିସ୍ଥିତି ସୃଷ୍ଟି କରିଥାନ୍ତେ। କିନ୍ତୁ ତମ ପୁଅ ନାହାନ୍ତି, ଭରତ ନାହିଁ, ତୁମ ମାନେ ତାର ଅନୁପସ୍ଥିତିରେ ରାମଙ୍କୁ ରଜା କରିବା ପାଇଁ ବୋଲି କିଏ ମାନେ କୌଶଲ୍ୟା ଦଶରଥଙ୍କୁ ମନେଇ ସାରିଛନ୍ତି। ମାତା କୌଶଲ୍ୟା ଦଶରଥଙ୍କୁ ମାନେ ଏମିତି ମନ୍ତ୍ରଣା କରିଛନ୍ତି ଯେ ସେ ପୁରା ନିଷ୍ପତ୍ତି ନେଇଯାଇଛନ୍ତି, ଲଗ୍ନ ସ୍ଥିର କରିଦେଇଛନ୍ତି, ଆସନ୍ତାକାଲି ପ୍ରଭାତରେ ଶ୍ରୀରାମ ରାଜା ହେବେ। ୟହ କୁଲ ଉଚିତ ରାମ କହୁଁ ଟୀକା, ସବ ହି ସୋହାଇ ମୋହି ସୁଠିନିକା। ଆଗିଲି ବାତ ସମଝି ଡରୁ ମୋହି, ଦେଉ ଦୟୁ ଫିରି ସୋ ଫଲ ଓହି। ରାମଙ୍କ ଅଭିଷେକ ହେବ, ଏହା ତ ରଘୁକୁଳର ରୀତି ଏବଂ ଏହା ସମସ୍ତେ ପସନ୍ଦ କରିବେ। ଏ କଥା ମୋତେ ବି ଖୁବ୍ ଭଲ ଲାଗୁଛି, କିନ୍ତୁ ଭବିଷ୍ୟତ କଥା ବିଚାର କଲେ ମୋତେ ଭାରି ଡର ଲାଗୁଛି। ଦୈବ ଓଲଟି ପଡ଼ି ଏହାର ଫଳଟା ସେଇ କୌଶଲ୍ୟାଙ୍କୁ ହେଲେ ଦିଅନ୍ତା କି? ଦେଖ କିଭଳିଆ ମନ୍ଥରା କୂଟଚକ୍ରାନ୍ତ ଚଲେଇଲାଣି। ସିଏ କ'ଣ କହୁଛି, ରାମ ରଜା ହେବେ, ଭଲ କଥା, କିଛି ଅସୁବିଧା ନାହିଁ, କିନ୍ତୁ ଯଦି ଦୈବ ଆମକୁ ହୀନ ଚକ୍ଷୁରେ ଦେଖିଲା ବୋଲେ ସେଟା ହିଁ ବଡ଼ ଅସୁବିଧା ହେବ। ଏମିତି ହୁଅନ୍ତା କି, କଥାଟା ଓଲଟି ଯାଆନ୍ତା କି? କୈକେୟୀଙ୍କ ଆଗରେ ମନ୍ଥରା କହୁଛି, କଥାଟା ଓଲଟି ଯାଆନ୍ତା କି, ରାମ ରଜା ନାହିଁ ଭରତ ରଜା ହେଇଯାଆନ୍ତା ବୋଲି କୈକେୟୀଙ୍କ ମନରେ ସେ ଯେଉଁ ଭାବନା ସୃଷ୍ଟି କଲାଣି। ଯେକୌଣସି ମା ଜାଣିବ ନାହିଁ ଇଏ ମୋର ଅତି ଆପଣାର, ମୋ ଜୀବନଠୁ ଅଧିକା ଭଲ। ବାସ୍ତବିକ କଥା, ନିଜ ପୁଅକୁ ରଜା କରିବା ପାଇଁ ଜଣେ ପ୍ରପୋଜ ଦେଉଛି, ଜଣେ ପ୍ରସ୍ତାବ ଦେଉଛି, ସେ କଥାରେ ସିଏ କାହିଁ ଖରାପ ଭାବିବ? ଖରାପ ଭାବିବାର ବି କିଛି ନାହିଁ। ମନ୍ଥରା ବି କିଛି ଭୁଲ କରୁନି ମାତା କୈକେୟୀଙ୍କ ପାଖରେ। ରଚି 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 ପଚି କୋଟିକ କୁଟି ଲପନ କିହ୍ନସି କପଟ ପ୍ରବୋଧୁ, କହିସି କଥା ସତ ସଉତି କହି ଯେହି ବିଧି ବାଢ଼ ବିରୋଧୁ। ମନ୍ଥରା ଏପରି ଛନ୍ଦି ଫାନ୍ଦି ନାନା କୁଟିଳ କଥା କହି କୈକେୟୀଙ୍କୁ କୁବୁଦ୍ଧି ବିପରୀତ କରିଦେଲା। ତାଙ୍କ ମନରେ ଶତ୍ରୁତା ବଢ଼ାଇବା ଉଦ୍ଦେଶ୍ୟରେ ସଉତୁଣୀଙ୍କ ନାମରେ ଶହ ଶହ ମନଗଢ଼ା କଥା ଗପିଲା। ଏମିତି ବନେଇ ଚୁନେଇକି କହିଲା କଥାବାର୍ତ୍ତା ମନ୍ଥରା କୈକେୟୀଙ୍କୁ ଯେ କୈକେୟୀ ଧୀରେ ଧୀରେ ମାନେ କାହା ଉପରେ, ସଉତୁଣୀ କୌଶଲ୍ୟାଙ୍କ ଉପରେ ଟିକେ ଭାବିବା ଆରମ୍ଭ କରିଦେଲେ ନା ଏଇଟା କୌଶଲ୍ୟାଙ୍କର ବହୁତ ବଡ଼ ଯୋଜନା, ଯାହାକି ମୋ ପୁଅ ନଥିବା ଅବସ୍ଥାରେ ସିଏ ନିଜ ପୁଅକୁ ରାଜା କରିବା ପାଇଁ ବୋଲି କିଛି ଯୋଜନା କରିଛନ୍ତି। ଭାବି ବସ ପ୍ରତୀତି ଉରାଇ, ପୁଞ୍ଛ ରାନୀ ପୁନି ଶପଥ ଦେୱାଇ। କା ପୁଛହୁଁ ତୁମ ଅବହୁ ନ ଜାନା, ନିଜ ହିତ ଅନହିତ ପଶୁ ପହିଚାନା। ଦେବବଶ ଦୈବୀବଶ ହୋଇଯାଇଥିବା କୈକେୟୀ ମନ୍ଥରା କଥାକୁ ବିଶ୍ୱାସ କରିଗଲେ। ତେଣୁ ସେ ରାଣ ପକାଇ ତାକୁ ବାରମ୍ବାର ପଚାରିଲେ। ମନ୍ଥରା କହିଲା, ପଚାରୁଛ କ'ଣ ମ? ନିଜର ଭଲ କ'ଣ ମନ୍ଦ କ'ଣ, ଶତ୍ରୁ କିଏ ମିତ୍ର କିଏ, ପଶୁ ସୁଦ୍ଧା ଜାଣିପାରୁଛି, ଅଥଚ ତୁମେ ଏତେ ଶୁଣି ବି ବୁଝିପାରୁନ। କୈକେୟୀ କହିଲେ, କ'ଣ ଭାବୁଛ ଆଉ କ'ଣ ପଚାରୁଛ? ମାନେ ଯେତିକିବେଳେ ମନ୍ଥରାର ବଶବର୍ତ୍ତୀ ହେଇଗଲେଣି କୈକେୟୀ ମାତା, ହେଲେ ସିଏ ମୋ ରାଣ କଲ ଆଉ କ'ଣ ଅଛି କହୁନୁ ବା ବୋଲି କିଏ ମାତା କୈକେୟୀ ପଚାରୁଛନ୍ତି କାହାକୁ ନା ମନ୍ଥରାକୁ। ହେଲେ ମନ୍ଥରା ଜାଣିଗଲା ଏଥର ମା କୈକେୟୀ ମୋ କଥାରେ ଉଠୁ ବସ ହେବେ, ମୁଁ ଯାହା କହିବି ତାହା କରିବେ। ନ କହି କହିକି କେବଳ ପଶୁଠୁ ବି ହୀନ କରିଦେଲେ। କ'ଣ କହିଲେ? ଭଲ କ'ଣ ମନ୍ଦ କ'ଣ ପଶୁ ଜାଣିପାରୁଛି, ତମେ ଜାଣିପାରୁନ, କ'ଣ ପଚାରୁଛ ମୋତେ ବୋଲି ସେ ସିଧା ଏମିତି କହିଲେ। ହେଲେ କିଏ ମିତ୍ର କିଏ ଶତ୍ରୁ କିଏ ମିତ୍ର କିଏ, ମନ୍ଦ କ'ଣ ଭଲ କ'ଣ, ଇଏ କିଛି ଆଉ ଜଣାପଡ଼ୁନି ତମକୁ। କାହିଁକିନା ରାମ ତ ତମର ପୁଅ, ଆଉ ତମେ ଜନ୍ମ କରିଛ ଆଉ ମାନେ ଏଇଭଳି। କ୍ଷମା କରିବେ, ଗୋଟେ ଜିନିଷ ମୁଁ ଆଉ ଟିକେ ବଢ଼େଇ କହିଦେଲି, କାହିଁକି ଶୁଣିବାକୁ ଭଲ ଲାଗିବ ବୋଲି, ସେଥିପାଇଁ ମୋତେ କ୍ଷମା କରିବେ। ମୁଁ ବି ଟିକେ ମନ୍ଥରା ଜାଗାକୁ ପଳେଇଗଲି, ଦୟାକରି ମୋତେ କ୍ଷମା କରିବେ। ଭୟଉ ପାଖୁ ଦିନ ସଜତ ସମାଜୁ, ତୁମ ପାଇ ସୁଧି ମୋହି ସନାଜୁ। ଖାଇୟ ପହିରିୟ ରାଜ ତୁମାରେ, ସତ୍ୟ କହେ ନହିଁ ଦୋଷୁ ହମାରେ। ଅଭିଷେକ ପାଇଁ ଆୟୋଜନ ହେବାର ଆଜିକି 15 ଦିନ ପୁରିଗଲାଣି, କିନ୍ତୁ ତୁମେ ଖବର ପାଉଛ ଏବେ, ପୁଣି ମୋ ଠାରୁ। ଆଗୋ ମୁଁ ତୁମର ଅନ୍ନ ଖାଇ ପିଇ ବଢ଼ିଛି, ତେଣୁ ସତ କହିଦେଲେ ମୋର ଦୋଷ ହୋଇଯିବନି। ଅଭିଷେକ ହେବା ପାଇଁ ବୋଲି 15 ଦିନ ହେଲା ସମୟ ନିର୍ଦ୍ଧାରିତ ହୋଇସାରିଛି, ଅଥଚ ତୁମେ ଜାଣିନାହଁ। କୈକେୟୀ ମାତା ଜାଣିଛନ୍ତି, ଜାଣିକି ଆନନ୍ଦରେ ସେ ଖୁସିରେ ଅଛନ୍ତି, ବଢ଼ିଆ ହବ, ରାମ ରାଜା ହେବେ ବୋଲି ସେ ବହୁତ ଖୁସି ଅଛନ୍ତି। କିନ୍ତୁ ଚାଟୁକାରୀ କଣ କହି ମନ୍ଥରା ଏମିତି ମନ୍ତ୍ରଣା ଦଉଛି ସିଏ ଯେ 15 ଦିନ ହେଲା ନିଷ୍ପତ୍ତି ହେଇଗଲାଣି ଯେ ରାଜା ଦଶରଥ ନିଜର ଜ୍ୟେଷ୍ଠ ପୁତ୍ର ଶ୍ରୀରାମଚନ୍ଦ୍ରଙ୍କୁ ରାଜାଭିଷେକ କରେଇବେ, ରଜା କରେଇବେ, କିନ୍ତୁ ତମେ ଆଜି ପର୍ଯ୍ୟନ୍ତ ଜାଣିନ, ମୁଁ କହିବାରୁ ତମେ ଜାଣୁଛ। ଆଠୁ ଆଉ କଥା କିଛି ଖରାପ ହେବନି। ହେଲେ ମୁଁ ଏ କଥା କାହିଁକି କଲି? ତମର ଦାନା ପାଣିରେ ମୁଁ ବଞ୍ଚିଛି, ତମର ଭଲ ଚିନ୍ତା କରିବା ମୋର କର୍ତ୍ତବ୍ୟ ବୋଲି ମନ୍ଥରା ମାତା କୈକେୟୀ କହୁଛନ୍ତି। ଯେଉଁ ଅସତ୍ୟ କଛୁ କହବ ବନାଇ, ତୋ ବିଧି ଦେହି ହମଇ ସଜାଇ। ରାମ ହିଁ ତିଲକ କାଲି ଯେଉଁ ଭୟଉ, ତୁମ କହୁଁ ବିପତ୍ତି ବିଜୁ ବିଧି ବୟଉ। ମୁଁ ଯଦି ଲଗେଇ ଜୁଟେଇ ମିଛ କହୁଥିବି, ତେବେ ବିଧାତା ମୋତେ ଦଣ୍ଡ ଦେବେ। ଯଦି କାଲି ରାମଙ୍କ ରାଜତିଳକ ହୋଇଗଲା, ତେବେ ଜାଣି ରଖ ତୁମ ପାଇଁ ବିଧାତା ବିପରୀତ ବିପତ୍ତିର ବୀଜ ବୁଣିଦେଲା। ମନ୍ଥରା ଶେଷରେ ବିଧାତା ଅର୍ଥାତ୍ ଆମର ଭାଗ୍ୟକୁ ଯିଏ ନିର୍ଦ୍ଧାରିତ କରିଛନ୍ତି ତାଙ୍କୁ ବି ନିନ୍ଦିଲେ। କହିଲା, ସତରେ ଯଦି ରାମଚନ୍ଦ୍ର ରାଜା ହେଇଯିବେ, ଜାଣ ଯେ ତମ ଭାଗ୍ୟରେ ମନ୍ଦ ହିଁ ମନ୍ଦ, ବିପତ୍ତିର ବୀଜ, ଯେଉଁଟାକି ତମ ଜୀବନରେ ଆଉ ଶାନ୍ତି ନଥିବ, ଖାଲି ବିପତ୍ତି ହିଁ ବିପତ୍ତି ଥିବ, ତାର ବୀଜ ବୁଣା ହେଇଗଲା ବୋଲି ତମେ ଭାବିଦିଅ। ରେଖ ଖଞ୍ଚାଇ କହଉଁ ବଲ ଭାସି, ଭାମିନୀ ଭାଇ ହୋ ଦୁଧ କଇ ମାଖି। ଯୋଉ ସୁତ ସହିତ କରହୁ ସେବକାଇ, ତୋ ଘର ରହଉ ନ ଆନ ଉପାଇ। ଏ ଭାଷାକୁ ଓଡ଼ିଆ ଭାଷାରେ ରୂପାନ୍ତର କରାହେଇଛି। ହେଲେ ଭାଷା ପଢ଼ିକି ଜଣେ ବୁଝେଇବାଟା କି ବୁଝିବାଟା କଷ୍ଟ। ପ୍ରଥମେ ଓଡ଼ିଆକୁ ପଢ଼ିଲା ପରେ ଆମେ କିଛି ବଢ଼ିବା ଆଗକୁ। ମୁଁ ଗାର କାଟି ଜୋର ଦେଇ କହୁଛି, ତୁମେ ଏଥର ଦୁଧର ମାଛି ହୋଇଯିବ। ଦୁଧରେ ପଡ଼ିଥିବା ମାଛିକୁ ଯେପରି ଲୋକେ କାଢ଼ି ଫୋପାଡ଼ି ଦିଅନ୍ତି, ତୁମକୁ ଏଥର ଠିକ୍ ସେହିପରି ଘରୁ ବାହାର କରିଦେବେ। ତେଣିକି ତୁମେ ଯଦି ପୁଅକୁ ସଙ୍ଗରେ ଧରି କୌଶଲ୍ୟାଙ୍କ ପାଖରେ ଚାକିରି କରିବ, ତେବେ ହୁଏତ ଘରେ ରହିପାରିବ, ନହେଲେ ଘରେ ରହିବାର ଉପାୟ ନାହିଁ। ମାନେ କେତେ ପ୍ରକାର ମନ୍ଥରା ବୁଝେଇଲାଣି କୈକେୟୀଙ୍କି। ଲାଷ୍ଟକୁ କହିଲା, କ୍ଷୀରରେ ଗୋଟେ ମାଛିଟେ ପଡ଼ିଲେ ଯେମିତି ମାଛି ଫୋପାଡ଼ି ଦେଉଛନ୍ତି, କ୍ଷୀରକୁ ପିଇ ଦେଉଛନ୍ତି, ସେଇଭଳି ତମକୁ ମାଛି ସଦୃଶରେ ଦେଖିବେ। ଆଉ ତମେ ଯଦି ରହିବାର ଅଛି କାହା ସାଙ୍ଗରେ, ଏଇ ରାଜ ପରିବାର ସାଙ୍ଗରେ ଯଦି ରହିବାର ଅଛି, ତାହେଲେ ତମକୁ କ'ଣ କାହାର କୌଶଲ୍ୟାଙ୍କର ଚାକରାଣୀ ହେଇକି ରହିବାକୁ ପଡ଼ିବ, ନହେଲେ ତମର ମା ପୁଅଙ୍କର ଆଉ ଏଠି ସ୍ଥାନ ନଥିବ। କ୍ଷୀରରୁ ମାଛି ଫୋପାଡ଼ିଲା, ତମକୁ କାଢ଼ିକି ଫୋପାଡ଼ି ଦେବେ। ବା କି ମନ୍ତ୍ରଣା ଭଗବାନ ପ୍ରଭୁ, ଜୟ ଜଗନ୍ନାଥ। ସବୁ ଦେବକୂଟ, ଦେବକୂଟ ହେଇଗଲା ମାନେ ଆଉ ମଣିଷ ନାହିଁ କି କୌଣସି ସୃଷ୍ଟିରେ କୌଣସି ଜୀବ ଆଉ ସିଏ ବଞ୍ଚିବାଟା ଯାହା, ମରିବାଟା ତାଠୁ ଆହୁରି ଭଲ। ଏମିତି ହେଇଗଲା। ଜୟ ଶ୍ରୀରାମ। ଆଜି ଆମେ ଏଠି ବିଶ୍ରାମ ଦେବା, କାଲିକି ଏଇ ଦେଖନ୍ତୁ କେତେ ବଢ଼ିଆ ଭଲ ଲାଗୁଛି କି ଖରାପ ଲାଗୁଛି, ଆପଣମାନେ ମୋତେ କମେଣ୍ଟ କରିବେ, କହିବେ। ଆଉ ଯଦି ଆ ଭିତରେ ମୁଁ କିଛି ଭୁଲ ଭାଲ କରିଦେଇଛି ହେଲେ ମୋତେ କ୍ଷମା କରିବେ। ମୁଁ କିଛି ଜାଣିନି, ମୁଁ ପଢ଼ିକି ବୁଝେଇବା ପାଇଁ ବୋଲି ଗୋଟେ ଚେଷ୍ଟା କରୁଛି, ଆପଣ ବୁଝିବେ ଆଉ ମୋର ଦୋଷ ଧରିବେନି, ଦୟାକରି ମୋତେ କ୍ଷମା କରିଦିଅନ୍ତୁ। ଆଜି ଏଠି ବିଶ୍ରାମ ନେବା। ଜୟ ଶ୍ରୀରାମ, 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 ଜୟ ଜଗନ୍ନାଥ।